ବେଶୀ ସ୍ପାଇସି ଖାଇବା ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସୋୟାବିନ୍ର ଏଇ ସିମ୍ପଲ୍ ରେସିପିଟି ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନେ ନିଶ୍ଚୟ ରେସିପିଟିକୁ ପସନ୍ଦ କରିବେ, କାହିଁକି ନା ସୋୟାବିନ୍ର ଏଇ ସିମ୍ପଲ୍ ରେସିପି ଆପଣ ପଖାଳ, ରୁଟି, ପରଟା ଏସବୁ ସହିତ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ରେସିପିଟି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ଅଛି ପାଖାପାଖି 50 ଗ୍ରାମ ସୋୟାବିନ୍, ଯାହାକୁ କି ମୁଁ ଗରମ ପାଣିରେ ବତୁରେଇକି 10 ମିନିଟ୍ ଛାଣି ରଖିଛି। ଗୋଟେ କଟା ଟମାଟର, ଗୋଟେ ବଡ଼ କଟା ପିଆଜ, ଅଳ୍ପ ଟିକେ ଚିନି। ଚିନି ଯଦି ୟୁଜ୍ ନ କରିବେ, ତା ବଦଳରେ ଆପଣ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଚିକେନ୍ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିଲି ଫ୍ଲେକ୍ସ। ତେବେ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସି ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ ଯେଉଁ ଆମେ ଗରମ ପାଣିରେ ଭିଜେଇକି ରଖିଥିଲେ ସୋୟାବିନ୍କୁ ଛାଣିକି, ତାକୁ ଆମେ ତେଲରେ ପକାଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ସୋୟାବିନ୍ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକ୍ଚୁଆଲି ଏଇ ରେସିପିଟା ଏତେ ଗୁଡ଼୍ ଲୁକିଂ ଆପଣଙ୍କୁ ଲାଗିବନି, କିନ୍ତୁ ସୋୟାବିନ୍ ଯେହେତୁ ରିଚ୍ ଇନ୍ ପ୍ରୋଟିନ୍, ତ ଏଇଟା ଖାଇବା ନିହାତି ଜରୁରୀ। ତାପରେ ଆମକୁ ସବୁବେଳେ ବି ସବୁ ଜିନିଷ ଘରେ ଆଭେଲେବୁଲ୍ ନଥାଏ, ତ ଆପଣ ବହୁତ କମ୍ ସମୟରେ ଏଇ ରେସିପିଟିକୁ ବନେଇ ପାରିବେ। ଭାଜି ସାରିଲା ପରେ ସୋୟାବିନ୍କୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ କଟା ହେଇ ରଖିଥିବା ପିଆଜକୁ ପକାଇକି 2-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏ ରେସିପି ପାଇଁ ଆମର ଏତେ ଇନଗ୍ରେଡ଼ିଏଣ୍ଟ ବେଶୀ କିଛି ଦରକାର ନାହିଁ। ଆପଣ ଏଥିରେ ଚାହିଁଲେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଆଜି କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିଲା, ତ ମୁଁ ଖାଲି ଏତିକି ହିଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି। ତ ଏବେ ଆମେ ସେଥିରେ ଫାର୍ଷ୍ଟ ଚିନିକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ମିଶାଇଦେବା ପିଆଜରେ। ଯେହେତୁ ଏ ରେସିପିଟା ବହୁତ କମ୍ ସମୟ ଭିତରେ ହେଇଯାଏ, ତେଣୁ ମୁଁ ପ୍ରାୟ ଏଇ ରେସିପିଟାକୁ ଖାଇବାକୁ ବହୁତ ପସନ୍ଦ କରେ। ତାପରେ ଆପଣ ଏଇ ରେସିପି ଷ୍ଟାର୍ଟରରେ ବି ଖାଇପାରିବେ, ଖାଲି ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତାପରେ ଏଥିରେ ଆମେ କଟା ହେଇଥିବା ଟମାଟରକୁ ଆଡ଼୍ କରିଦେଲେ ଆଉ ତାକୁ ଏମିତି 2-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏଥିରେ ଆପଣ ଚାହିଁଲେ ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ଏସବୁ ବି ପକାଇ ପାରିବେ, କିନ୍ତୁ ଯେହେତୁ ଆମେ କମ୍ ସ୍ପାଇସିରେ କରିବା ପାଇଁକି ଚିନ୍ତା କରିଛେ, ସେଥିପାଇଁକି ଏତେ ସବୁ ଜିନିଷ ଆଡ଼୍ କରିବା ଦରକାର ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ତାକୁ ଭଲ ଭାବରେ ମିଶାଇଦେବା। ଭିଡ଼ିଓଟା ବନେଇବା ପାଇଁକି ମୋତେ ଯେତିକି ସମୟ ଲାଗିଛି, ପ୍ରାୟ ସେତିକି ସମୟରେ ହିଁ ରେସିପିଟା ବନିଯିବ। ତେଣୁ ଏଇଟା ଆପଣ କୁଇକ୍ ରେସିପି ହିସାବରେ ଜଲ୍ଦି ଜଲ୍ଦି କରିକି ଖାଇପାରିବେ। ତାପରେ ଏବେ ଚିକେନ୍ ମସଲା ଆମେ ଆଡ଼୍ କରିଦେଲେ ଆଉ ତାକୁ ମିଶାଇବା ଭଲ ଭାବରେ। ଏଥିରେ ଆପଣ ଟମାଟୋ ସସ୍ ନେଲେ ବି ଆହୁରି ଟିକେ ଟେଷ୍ଟ ଲାଗିବ, କିନ୍ତୁ ମୋତେ ଯେହେତୁ ସସ୍ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ନେଇନି। ଏବେ ଆମେ ଭଜା ହେଇ ରଖିଥିବା ସୋୟାବିନ୍କୁ ପକାଇଦେଲେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିଲି ଫ୍ଲେକ୍ସ ଆଡ଼୍ କରିବା।
ଚିଲି ଫ୍ଲେକ୍ସ ଜାଗାରେ ଆପଣ ଯେଉଁ ଆମର ମିଳୁଛି ଲଙ୍କାଗୁଣ୍ଡର ଯେଉଁ ପାଉଡ଼ର, ମାନେ କାଶ୍ମୀରୀ ମିର୍ଚି ପାଉଡ଼ର କି ଯାହା ବି, ସେଇଟା ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଚିଲି ଫ୍ଲେକ୍ସ ୟୁଜ୍ କରିଛି, କାହିଁକିନା ମୋତେ ଟିକେ ଏଇଟା ୟୁଜ୍ କଲେ ବେଶୀ ଭଲ ଲାଗେ, ଟିକେ ରାଗ ବି ଲାଗେ ଆଉ ସ୍ପାଇସି ଫିଲ୍ ହୁଏନି। କିନ୍ତୁ ଲଙ୍କାଗୁଣ୍ଡଟା ଗ୍ୟାସ୍ କରାଏ। ତ ଏଠି ପାଖାପାଖି 1/4 କପ୍ ଆମେ ପାଣି ଆଡ଼୍ କରିଦେଲେ। ଆକୁ ମିଶାଇ ଦେଇକି ଏବେ ଆମେ ତାକୁ ଢାଙ୍କିକି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ଆମର ରେସିପି ପୁରା ରେଡ଼ି। ଏବେ ଆମେ ତାକୁ ସର୍ଭ କରିପାରିବା। ଏଇଟା ବହୁତ କ୍ୱିକ୍ ରେସିପି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ହୋପ୍ କରୁଛି ଆପଣମାନଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ଆସିବ, କାହିଁକିନା ଏଇଟା ସ୍ପାଇସି ନୁହେଁ ଆଉ ଦେହ ପାଇଁ ବହୁତ ଭଲ।